ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଆଜି କଣ ସନ୍ଦେଶ ଦେଉଛନ୍ତି ଭଗବାନ, ଆସନ୍ତୁ ଶୁଣିବା। ଭଗବାନଙ୍କ ଠାରୁ ମନୁଷ୍ୟକୁ ମିଳିଥିବା ମହାନ ବରଦାନ କଣ? ମନୁଷ୍ୟ ଭିତରେ ଆତ୍ମା ରୂପରେ ଭଗବାନ ବିରାଜମାନ ଥିବାରୁ ସେ ଦିବ୍ୟ ସ୍ୱରୂପ ହେବାର ଉଚ୍ଚ ପଦ ଲାଭ କରିଛି। ମନ ଦ୍ୱାରା କ୍ରିୟାଶୀଳ ଇନ୍ଦ୍ରିୟମାନେ ଅନୁଭୂତି ଆନୟନ କରନ୍ତି, ଯେଉଁଗୁଡ଼ିକ ମନ ଦ୍ୱାରା ସଂଗୃହୀତ ଓ ସଂଯୋଜିତ ହୁଏ। ଆତ୍ମା ଦ୍ୱାରା ଆଲୋକିତ ବୁଦ୍ଧି ଏଗୁଡ଼ିକୁ ପରୀକ୍ଷା କରେ ଏବଂ ହିତକର ଭାବରେ କାର୍ଯ୍ୟକାରୀ କରାଏ। ମନର ନିର୍ଦ୍ଦେଶରେ କାର୍ଯ୍ୟ କଲେ ବିଧ୍ୱଂସ ଆସେ। ଉଦ୍ଭୁତ ବୁଦ୍ଧିର ନିର୍ଦ୍ଦେଶରେ କାର୍ଯ୍ୟ କରିବା ବାଞ୍ଛନୀୟ। ଏହା ହିଁ ଭଗବାନଙ୍କ ଠାରୁ ମନୁଷ୍ୟକୁ ମିଳିଥିବା ମହାନ ବରଦାନ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।